ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଗତକାଲି ବିଳମ୍ବିତ ରାତିରେ ଝଡ଼ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଲା। ଭୁବନେଶ୍ୱର, କଟକ, ବାଲେଶ୍ୱର, କେନ୍ଦୁଝର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, ଘଣ୍ଟାଏରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଲା। ବିଭାଗ କହିଛି, ଆଗାମୀ 3 ଦିନ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। 24 ଘଣ୍ଟାରେ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି। ଆସନ୍ତା 4 ତାରିଖ 5 ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 3 ଦିନ ପରେ ପୁଣି ତାତି ବଢ଼ିବ। ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି। ପୁରୁଣା କଟକରେ ଟାୱାର ଉପୁଡ଼ିଛି। ବୌଦ୍ଧରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଥିଲା। ହରଭଙ୍ଗା, କଣ୍ଟାମାଳ, ବୌଦ୍ଧ ଅଞ୍ଚଳରେ ମେଘୁଆ ପାଗ ଥିଲା ଆଉ ହଠାତ୍ ପ୍ରବଳ ପବନ, ବିଜୁଳି ଘଡ଼ଘଡ଼ି ବର୍ଷା ହୋଇଥିଲା। ପବନ ଯୋଗୁଁ ରାଜରାସ୍ତାର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ପବନ ବର୍ଷା ପାଇଁ ଭାଙ୍ଗି ଯାଇଥିଲା ପୁରୁଣା କଟକର ମୋବାଇଲ ଟାୱାର। ବିଭିନ୍ନ ସ୍ଥାନରେ ଆଜବେଷ୍ଟସ୍ ଚାଳ ଘର ଭାଙ୍ଗି ଯାଇଛି। ବର୍ଷା ପାଇଁ ଗଛ ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଗଛକୁ ବର୍ଷା ଛାଡ଼ିବା ପରେ ସଫା କରିଛନ୍ତି କାଟି। କନ୍ଧମାଳରେ କାଳବୈଶାଖୀର ତାଣ୍ଡବ। ଗତକାଲି ସନ୍ଧ୍ୟାରେ 2 ଘଣ୍ଟା ଧରି ବର୍ଷା ହୋଇଥିଲା। ଫୁଲବାଣୀର ମୁଖ୍ୟ ରାସ୍ତାରେ ଗଛ ପଡ଼ିଥିଲା ଆଉ ରାସ୍ତାରେ ପାଣିର ସୁଅ ଛୁଟୁଥିଲା। ମୁଖ୍ୟ ରାସ୍ତାରେ ଡ୍ରେନ୍ର ଅଳିଆ ଆବର୍ଜନା ବି ଭାସୁଥିଲା। ବର୍ଷା ଯୋଗୁଁ ଫୁଲବାଣୀର ପିଅନପଡ଼ା ସାହିର ମୁଖ୍ୟ ରାସ୍ତାରେ ଗୋଟେ ପାଚେରୀ ପଡ଼ି 2ଟି ବାଇକ୍, ଗୋଟେ ଅଟୋ, ବୋଲେରୋ ଗାଡ଼ି ନଷ୍ଟ ହୋଇଛି। କାଠଯୋଡ଼ି ବ୍ରିଜ୍ରେ ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ହେବ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣିଆ କମିଟି ତଦନ୍ତ କରିବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀ ଅଧ୍ୟକ୍ଷତା କରିବେ। ନିର୍ମାଣ ବେଳେ ସେଫ୍ଟି ସିକ୍ୟୁରିଟି ଧ୍ୟାନ ଦିଆଯାଇଥିଲା ନାହିଁ, ଅବହେଳା କେଉଁଠି ରହିଥିଲା, ସେସବୁର ତଦନ୍ତ ହେବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି। ଅଘଟଣ ପରେ କଟକ ବଡ଼ ମେଡିକାଲରେ ପୃଥ୍ୱୀରାଜ ହରିଚନ୍ଦନ ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମନ୍ତ୍ରୀ। କଟକ କାଠଯୋଡ଼ି ବ୍ରିଜ୍ ଅଘଟଣରେ ଜଣେ ଇଞ୍ଜିନିୟରଙ୍କ ସମେତ 3 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଆହତ କଟକରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ମୃତ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ, ତାଙ୍କ ଘର ବାଲେଶ୍ୱର। ଅନ୍ୟ 2 ଜଣ ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଭକ୍ତ। 2 ଗୁରୁତର ଶ୍ରମିକ ଅରୁଣ ବାରିକ, ବିକଳ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ୍ ନିର୍ମାଣ ହେଉଥିଲା। କ୍ରେନ୍ ଜରିଆରେ ସ୍ଲାବ୍ ଉପରକୁ ଉଠାଯାଉଥିଲା, କିନ୍ତୁ କ୍ରେନ୍ଟି ଛିଣ୍ଡି ପଡ଼ିଥିଲା। ସ୍ଲାବ୍ ତଳ ଖସି ପଡ଼ିଥିଲା ଆଉ ତଳେ ଥିବା ଶ୍ରମିକଙ୍କ ଉପରେ ସ୍ଲାବ୍ ଖସି ପଡ଼ିଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦେଇଛନ୍ତି। କେଉଁ ପରିସ୍ଥିତିରେ ଘଟଣା ହେଲା, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ନୂଆ ମୋଡ଼। ଶ୍ରୀକ୍ଷେତ୍ରରେ ନବକଳେବର ବେଳେ ଥିବା ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ କରି ବରିଷ୍ଠ ସେବାୟତ ଯେଉଁ ମତ ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର, ତାହା ମିଛ ପ୍ରମାଣିତ ହୋଇଛି। କାରଣ ନବକଳେବରର ବଳକା କାଠରେ 2.5 ଫୁଟର ଚତୁର୍ଦ୍ଧା ବିଗ୍ରହ ନିର୍ମାଣ ହୋଇପାରିବ ନାହିଁ ବୋଲି ପ୍ରଶାସକଙ୍କ ପ୍ରଥମ ତଦନ୍ତରୁ ସ୍ପଷ୍ଟ ହୋଇଛି। ବିଭିନ୍ନ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜଗନ୍ନାଥ ଓ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଗୋଟିଏ ସ୍ୱରରେ କହିଥିଲେ, ନବକଳେବର ବଳକା ଦାରୁରେ ବିଗ୍ରହ ଏତେ ବଡ଼ ହୋଇପାରିବ ନାହିଁ, ଯାହା ଦୀଘା ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। କୋଇଲି ବୈକୁଣ୍ଠରେ ଥିବା ଦାରୁ ଘରୁ କେହି ବି ଦାରୁ ନେବା ସମ୍ଭବ ନୁହେଁ। ନବକଳେବର ସମୟରେ ଦାରୁ ବିଗ୍ରହ ନିର୍ମାଣ କରିଥିବା ବିଶ୍ୱକର୍ମା ମହାରାଣା ବିଜୟ ମହାପାତ୍ର କହିଛନ୍ତି, ଯେତେ ବଳକା ଦାରୁ ଅଛି 2.5 ଫୁଟର ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ। ତେଣୁ ରାମକୃଷ୍ଣ ମିଛ କଥା କହିଛନ୍ତି। ଆଜି ଦଇତାପତି ନିଯୋଗ, ସୁଆର ମହାସୁଆର ନିଯୋଗ, ପୂଜାପଣ୍ଡା ସହ ପୁଷ୍ପାଳକ ସଦସ୍ୟଙ୍କ ସହ ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। କାହିଁକି ଆତ୍ମହତ୍ୟା କଲେ ନେପାଳୀ ଛାତ୍ରୀ ପ୍ରିସା ସା? 3 ଦିନ ପରେ ବି କାରଣ ଖୋଜି ପାଉନି ପୋଲିସ। ପ୍ରିସାଙ୍କ ମୋବାଇଲ, ଲାପଟପ୍ ଜବତ ହୋଇ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ଆତ୍ମହତ୍ୟା ପଛର କାରଣ କ'ଣ, ତାହା ପୋଲିସ ତଦନ୍ତ କରୁ ବୋଲି ପରିବାର ଲୋକେ କହିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ଏସ୍ଓପି ଅନୁସାରେ ମୃତ ଛାତ୍ରୀ ଶବ ବ୍ୟବଚ୍ଛେଦ ହୋଇଛି। ମୃତଦେହକୁ ନେପାଳ ନେବାକୁ ମନା କରିଦେଲେ ପରିବାର ଲୋକେ। ଗୁରୁବାର ପ୍ରିସାଙ୍କ ଝୁଲନ୍ତା ଅବସ୍ଥାରେ କିଟ୍ ହଷ୍ଟେଲରୁ ମୃତ ଉଦ୍ଧାର ହୋଇଥିଲା। ସୁନ୍ଦରଗଡ଼ ଗସ୍ତ କଲେ ରାଜ୍ୟ କଂଗ୍ରେସର ମାଇନିଂ କମିଟି। ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ସୁନ୍ଦରଗଡ଼ରେ ଟିମ୍ ବେଆଇନ ଭାବେ ଚାଲିଥିବା ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଟିମ୍ ତେଲେନଡିହି ଜଙ୍ଗଲରେ ବେଆଇନ ଖଣି ଅଞ୍ଚଳ ଦେଖିଥିଲେ। ବଡ଼ ଧରଣର ଖଣି ଲୁଟ୍ ହୋଇଥିବା କହିଛନ୍ତି। ପୂର୍ବ ବିଜେଡି ସରକାର, ବର୍ତ୍ତମାନର ବିଜେପି ସରକାର ମିଳିତ ଭାବେ କୋଇଲା ଚୋରି କରିଥିବା ବିଧାୟକ କହିଛନ୍ତି। ସରକାର ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇ ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ବୋଲି ଅଶୋକ କହିଛନ୍ତି।
ଖଣି ଖନନ ହୋଇ କାଟି କୋଟି କୋଟି ଟଙ୍କାର କୋଇଲା ଲୁଟ୍ ହେଉଥିଲା। ପ୍ରଶାସନ କିଭଳି ଜାଣିପାରିଲା ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସୁନ୍ଦରଗଡ଼ ବରପାଲି କୋଇଲା ସାଇଡିଂକୁ ବିରୋଧ। ପ୍ରସ୍ତାବିତ କୋଇଲା ସାଇଡିଂ ବିରୋଧ କରି ବରପାଲିର ଲୋକେ ଆନ୍ଦୋଳନ କରିଛନ୍ତି, ଯାହାକୁ ସମର୍ଥନ କରିଛି ବିଜେଡି। ବିଧାୟକ ଯୋଗେଶ ସିଂ ଧାରଣାରେ ବସିଥିଲେ। ପ୍ରଶାସନ ପକ୍ଷରୁ କୌଣସି ଅନୁମତି ଧାରଣାକୁ ନେଇନଥିଲା ବେଳେ ପୋଲିସ ସମସ୍ତଙ୍କୁ ଉଠାଇ ନେଇଥିଲା। ବୁଝାସୁଝା ପରେ ଆନ୍ଦୋଳନକାରୀ ଆନ୍ଦୋଳନ ଜାରି ରଖିବାକୁ ହଟାଇଥିବା ବେଳେ ଏସ୍ଡିପିଓ କହିଛନ୍ତି। କଣାସର ଗଡ଼ିଶା ଗୋଦା ଥାନାରୁ 1 କିଲୋମିଟର ଦୂର ନଦୀରେ ଗଞ୍ଜେଇ ଚାଷ ହେଉଛି ବେଧଡ଼କ ଭାବରେ। ଭୟ ନାହିଁ ଅବକାରୀ ବିଭାଗକୁ, ପୋଲିସ ବାବୁଙ୍କୁ। ବାଇଗଣ ଲଙ୍କା ଚାଷ ଭଳି ବିଲରେ ଗଞ୍ଜେଇ ଚାଷ ହୋଇଛି। ନିଶାରେ ବୁଡ଼ି ରହୁଛନ୍ତି ଯୁବଗୋଷ୍ଠୀ। ଗଞ୍ଜେଇ ଚାଷ ପଛରେ କାହାର ହାତ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅବକାରୀ ବିଭାଗ, ପୋଲିସ କାହା ପାଖରେ ଖବର ନାହିଁ, ଯାହାକୁ ନେଇ ସନ୍ଦେହ ପ୍ରଶ୍ନ ପ୍ରକଟ କରିଛନ୍ତି ଲୋକେ। ଅବକାରୀ ବିଭାଗ ସଲାସୁତୁରାରେ ହେଉଥିବା ଅନୁମାନ କରାଯାଉଛି। ଭୂସ୍ୱର୍ଗ ପାଲଟିଛି କଣାସ ଅଞ୍ଚଳ ଗଞ୍ଜେଇ ଚାଷ ପାଇଁ। ଗଡ଼ିଶା ଗୋଦାର ଦିନ ଦ୍ୱିପହରେ ମଦ ଗଞ୍ଜେଇ ବିକ୍ରି ହେଉଛି, ଯାହାକୁ ନେଇ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ ମଧ୍ୟ। କଟକ ଗୋପାଳପୁରରେ ଲୁହା ରଡ୍ରେ ପିଟିପିଟି ଯୁବକଙ୍କୁ ହତ୍ୟା। ଚା ଦୋକାନରେ ବସିଥିଲା ବେଳେ ଚକ୍ରଧରଙ୍କୁ ଲୁହା ରଡ୍ରେ ହତ୍ୟା କଲା ଅନ୍ୟ ଜଣେ ଯୁବକ। ସ୍ଥାନୀୟ ଅଞ୍ଚଳରେ ଚକ୍ରଧର ଭଡ଼ାରେ ରହୁଥିଲେ। ଅଭିଯୁକ୍ତ କଟକ ସଦର ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଆକ୍ରମଣକାରୀ ପୂର୍ବରୁ ଏ ଅଞ୍ଚଳରେ କେବେ ଦେଖିବାକୁ ମିଳିନଥିଲା। ଆକ୍ରମଣର କାରଣ ଜଣାପଡ଼ୁନାହିଁ। 2019ର ଅର୍ଥନୈତିକ ଅପରାଧ ମାମଲାରେ ଫେରାର ଅଭିଯୁକ୍ତର ଘର ଆଗରେ ଡେଙ୍ଗୁରା ବଜାଇଲା ପୋଲିସ। ଫେରାର ଅଭିଯୁକ୍ତ ନିରଞ୍ଜନ ବେହେରା ଘର ଆଗରେ ଲଟକା ଜାରି କରାଯାଇଛି। ଜେଏମ୍ଏଫ୍ସି ସିଟି କୋର୍ଟଙ୍କ ନିର୍ଦ୍ଦେଶରେ ମଙ୍ଗଳାବାଗ ଥାନା ଅଧିକାରୀ ପୋଲିସର ଏକ 15 ଜଣିଆ ଟିମ୍ ଡେଙ୍ଗୁରା ବାଡ଼େଇଛନ୍ତି। ମାସ ଭିତରେ ଥାନା କୋର୍ଟରେ ହାଜର ହେବା ପାଇଁ କୁହାଯାଇଛି। 2019ରୁ ନିରଞ୍ଜନ ଦୁଇଟି ଅପରାଧିକ ଅର୍ଥନୈତିକ ମାମଲାରେ ଅଭିଯୁକ୍ତ ହୋଇ ୱାରେଣ୍ଟ ଜାରି କରାଯାଉଛି। ପୋଲିସ କୋର୍ଟକୁ ଅବମାନନା କରି ଫେରାର ରହି ବୁଲୁଛନ୍ତି। ମାସେ ଭିତରେ ହାଜର ନହେଲେ ନିରଞ୍ଜନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହେବ। ସୁବର୍ଣ୍ଣପୁରକୁ ଘେରି ରହିଛି ନଦୀ ନାଳ ସହ ଜଙ୍ଗଲ। ସୁବର୍ଣ୍ଣପୁରରେ ପ୍ରଶାସନ ତରଫରୁ ମହାନଦୀ ତେଲ ନଦୀରେ ଦୀର୍ଘ 5 କିଲୋମିଟର ଘେରିବନ୍ଧ ପାଇଁ ପ୍ରକଳ୍ପ ହୋଇଥିଲା ପ୍ରସ୍ତାବିତ, କିନ୍ତୁ ବର୍ଷ ବର୍ଷ ଧରି ଘେରିବନ୍ଧ ସରୁନାହିଁ। ବର୍ଷା ଦିନ ପୂର୍ବରୁ ତୁରନ୍ତ ରିଙ୍ଗ ରୋଡ ଶେଷ ନହେଲେ ଆନ୍ଦୋଳନ କରିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ତେଲ ନଦୀ ମହାନଦୀର ବଢ଼ି ପାଣିରେ ପ୍ରତିବର୍ଷ ନଦୀକୂଳିଆ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଖି ଆଗରେ ରଖି ଏହାକୁ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି କରୁଛି, କିନ୍ତୁ ଫଳ ଶୂନ। 2011ରେ 22 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଯାଏ ସରିନାହିଁ। କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବାକୁ ସ୍ୱୀକାର କରିଛନ୍ତି, ଏ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆଠଗଡ଼ର ରାଧାକୃଷ୍ଣପୁର ହେନ୍ତରାବାଡ଼ିରେ ପାଣି ସମସ୍ୟା। ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 20ଟି ପରିବାର ବସବାସ କରନ୍ତି, ରହିଛି ମାତ୍ର ଗୋଟିଏ ନଳକୂପ। ମହିଳାମାନେ ଗରା ବାଲ୍ଟି ଧରି ପାଣି ପାଇଁ ଜମା ହେଉଛନ୍ତି, କିନ୍ତୁ ଏ ପାଣି ବି ବ୍ୟବହାର ଉପଯୋଗୀ ନୁହେଁ। ବହୁବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ସରକାରଙ୍କ ବସୁଧା ଯୋଜନା ଏଠି ଫେଲ୍। ହେନ୍ତରାବାଡ଼ି ସାହି କିଛି ମିଟର ଦୂରରେ ଆଦିବାସୀ ପରିବାର। ପାନୀୟ ଜଳ ସ୍ଥିତି ସେଠି ବି ସମ୍ପୂର୍ଣ୍ଣ ଦୟନୀୟ। ନାଳରେ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି ଲୋକେ, ସେଥିପାଇଁ ରୋଗଗ୍ରସ୍ତ ବି ହେଉଛନ୍ତି। ସରକାରୀ ଅଧିକାରୀ ବିଭିନ୍ନ ସମୟରେ ଆସୁଛନ୍ତି, କିନ୍ତୁ କୌଣସି ଫଳ ମିଳୁନି। ବଲାଙ୍ଗୀରରେ ସୁରୁଖୁରୁରେ ହେବ ରବି ଧାନ ସଂଗ୍ରହ। 23 ତାରିଖରୁ ମଣ୍ଡି ଖୋଲିବ। 112ଟି ପ୍ରାଥମିକ କୃଷି ସମବାୟ ସମିତି, 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବି ରହିବେ। 122ଟି ଧାନ ମଣ୍ଡିରେ ଚାଷୀଙ୍କଠୁ ଧାନ କିଣାଯିବ। 11,653 ଜଣ ଚାଷୀ ଏଥିପାଇଁ ପଞ୍ଜୀକରଣ କରାଯାଇଛନ୍ତି। 2,05,780 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ଝଡ଼ ତୋଫାନ ପାଇଁ ପ୍ରଶାସନ ମୁକାବିଲା କରିବା ପାଇଁ ଗୋଦାମକୁ ରହ ତାରପୋଲିନ ସାଙ୍ଗକୁ ମଣ୍ଡିରୁ ମିଲ୍କୁ ଧାନ ପରିବହନ ନେଇ ପ୍ରସ୍ତୁତି ଥିବା ଜିଲ୍ଲାପାଳ କହିଛନ୍ତି। ସାଂସଦ ସଙ୍ଗୀତା ସିଂଦେଓ ଯୋଗଦେଇ ଏଥିରେ ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲା ଟାର୍ଗେଟ ଧାନ ସଂଗ୍ରହ କରି 1 ନମ୍ବର ତାଲିକାରେ ଥିବା କହିଛନ୍ତି। 15 ଦିନ ପୂର୍ବରୁ ମିଲର୍ସ ଚାଷୀଙ୍କୁ ଖାଲି ବସ୍ତା ଯୋଗାଇବାକୁ ତାଗିଦ ବି କରିଛନ୍ତି। ଅବହେଳିତ ସରପଞ୍ଚ ବାବୁ ଚର୍ଚ୍ଚାରେ। ମଙ୍ଗଳପୁରର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ବେହେରା 1997ରୁ 2002 ଯାଏ ସରପଞ୍ଚ ଥିଲେ। ସେତେବେଳେ 20ଟି ୱାର୍ଡର 3000 ଲୋକଙ୍କ ପାଖରେ ପହଞ୍ଚୁଥିଲେ, କିନ୍ତୁ ଆଜି ଦିନରେ ସେ ସରପଞ୍ଚ ବାବୁ ଦିନ ମଜୁରିଆ ପାଲଟି ଯାଇଛନ୍ତି। ଗରିବୀ ରେଖା ଭିତରେ ରହି କବାଟ ନଥିବା ଭଙ୍ଗା ଧଦରା ଘରେ କାଳ କାଟୁଛନ୍ତି। ଅନ୍ୟମାନଙ୍କୁ ସେ ଘର ଯୋଗାଉଥିଲେ, କିନ୍ତୁ ଆଜି ନିଜ ପାଇଁ ଭଙ୍ଗା ଚାଳିଆ ଖଣ୍ଡେ। ସରକାରଙ୍କଠୁ ମିଳିନି ପକ୍କା ଘର ଯୋଜନା। ମଜୁରୀ ଲାଗିଲେ ଘର ଚଳେ। କଷ୍ଟଦାୟକ ଜୀବନ କାଟୁଛନ୍ତି, କିନ୍ତୁ ମନରେ ଦୁଃଖ ବି ନାହିଁ। ଜଗତସିଂହପୁରରେ ଆହୁରି ମଜବୁତ ହେଲା ବିଜେପି। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଶତାଧିକ କର୍ମୀ।
ନାଉଗାଁର ରୋହିଆ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ଆଇନଜୀବୀ ସୌମ୍ୟରଞ୍ଜନଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ, ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବରେ ରୋହିଆ ପଞ୍ଚାୟତର ବିଶ୍ୱଜିତ ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ଦିଲ୍ଲୀପ ସ୍ୱାଇଁ ମହାନ୍ତି, ଅନିଲ ସାଇ, ଶିବ ପରିଡ଼ାଙ୍କ ସହ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୋଇଥିବା କହିଛନ୍ତି। କେନ୍ଦୁଝରରେ ମନରେଗା ଯୋଜନାରେ 399 କୋଟି ଦୁର୍ନୀତିର ଅଭିଯୋଗ ଆଣିଲା ପ୍ରଗତିଶୀଳ ମଞ୍ଚ। ସୂଚନା ଅଧିକାର କର୍ମୀ ହିମାଂଶୁ ଶେଖର ନାୟକ ମନରେଗା ଯୋଜନାରେ 3 ବର୍ଷ ଭିତରେ ଦୁର୍ନୀତି ହୋଇଥିବା କହିଛନ୍ତି। ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିବା ଅନୁଦାନକୁ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ଉପାୟରେ ଲୁଟ୍ ହେଉଛି। ହାଟଡିର ଶାଳନିଆ ପଞ୍ଚାୟତର 2014-15 ଆର୍ଥିକ ବର୍ଷରୁ 692 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି। ଅଧିକାଂଶ ଘର ସମ୍ପୂର୍ଣ୍ଣ କରି 1,30,000 ଟଙ୍କା ଅନୁଦାନ ପାଇଥିଲେ ବି ଜବ୍ କାର୍ଡ ମାଧ୍ୟମରେ ମାତ୍ର 95 ଦିନର ଶ୍ରମ ମଜୁରୀ ପାଇନାହାନ୍ତି। ବିଧିବଦ୍ଧ ତଦନ୍ତ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ବାପା ହତ୍ୟାର ପ୍ରତିଶୋଧ ନେଇ ପୁଅ ଗିରଫ। ହତ୍ୟାର ଅଭିଯୋଗରେ ପୁଅ ନେପାଳ ଭୁଏକୁ ଗିରଫ କଲା ବରଗଡ଼ ପୋଲିସ। ଗତ ମେ 1ରେ ବାଘପାଲି ଗାଁରେ ଘଟିଥିଲା ଡବଲ ମର୍ଡର। ମଧୁସୂଦନ ଭୁଏ ତାରିଣୀ ବାଗ ଭିତରେ ମଦ ଭାଟିରେ ଝଗଡ଼ା ହୋଇଥିଲା। ମଦ ନିଶାରେ ହିତାହିତ ଜ୍ଞାନ ହରାଇ ତାରିଣୀ ବାଗ ମଧୁସୂଦନ ଭୁଏକୁ ଘରେ ପଶି ହତ୍ୟା କରିଥିଲା। ଘଟଣାସ୍ଥଳରେ ମଧୁସୂଦନଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଆହତ ହୋଇଥିଲେ। ଫେରାର ଥିବା ହତ୍ୟାକାରୀ ନେପାଳ ଭୁଏକୁ ବରଗଡ଼ ପୋଲିସ ସ୍ୱତନ୍ତ୍ର ଟିମ୍ ଜଙ୍ଗଲରେ ଲୁଚିଥିବା ବେଳେ ଗିରଫ କରିଥିଲା। ଅଭିଯୁକ୍ତଠୁ ପୋଲିସ ହତ୍ୟାରେ ବ୍ୟବହୃତ କାଠ ଫାଳିଆ ଜବତ କରିଛି। ନେପାଳ ଭୁଏକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜିଠୁ ଖୋଲିଲା ବଦ୍ରିନାଥ ଧାମ। ଦ୍ୱାର ଖୋଲିବା ବେଳେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ଥିଲେ। ଦ୍ୱାର ଖୋଲିବା ବେଳେ ଭକ୍ତିମୟ ପରିବେଶ ହୋଇଥିଲା। ଆଜିଠୁ ଶ୍ରଦ୍ଧାଳୁ ବଦ୍ରିନାଥଙ୍କ ଦର୍ଶନ କରିବେ। ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇଥିଲେ। ଭକ୍ତଙ୍କ ପାଇଁ ବନ୍ଦୋବସ୍ତ କରିଛନ୍ତି ସରକାର। ଭକ୍ତଙ୍କ ଉପରେ ହେଲିକପ୍ଟରରୁ ଆକାଶମାର୍ଗରୁ ଫୁଲ ବର୍ଷା ହୋଇଥିଲା। ପ୍ରସାଦ ସେବନର ବି ବ୍ୟବସ୍ଥା କରିଛି ପ୍ରଶାସନ। ଯେକୌଣସି ଭକ୍ତଙ୍କର କିଛି ବି ସମସ୍ୟା ଯେମିତି ନ ହେବ, ବିଶେଷ ଧ୍ୟାନ ଦିଆଯାଇଛି। ଗତ ମେ 2 ତାରିଖରେ ଖୋଲିଥିଲା ବାବା କେଦାରନାଥ ଧାମ। ବରଫପାତ ପାଇଁ କିଛି ଦିନ ଧରି ବନ୍ଦ ରହିଥିଲା କେଦାରନାଥ ଓ ବଦ୍ରିନାଥ। ଚେନ୍ନାଇକୁ 2 ରନ୍ରେ ପରାସ୍ତ କଲା ଆରସିବି। ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ 20 ଓଭରରେ 5 ୱିକେଟ୍ ହରାଇ 213 କରିଥିଲା। ତେବେ କୋହଲି 62, ବେଥେଲ 55 କରିଥିଲେ। ଦେବଦତ୍ତ ପଡ଼ିକଲ 17, ପଟିଦାର 11 କରିଥିଲେ। ରୋମାରିଓ ସେଫାର୍ଡ 53 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମହିଷ ପଥିରଣା 3ଟି ୱିକେଟ୍ ନେଇଥିଲେ। ସାମ୍ କୁରାନ, ନୁର ଅହମ୍ମଦ ଗୋଟିଏ ୱିକେଟ୍ ନେଇଥିଲେ। 2014 ରନ୍ର ପିଛା କରିବାକୁ ଯାଇ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 211 ରନ୍ କରିଥିଲା। ଦଳ ପକ୍ଷରୁ ଆୟୁଷ ମାହାତ୍ରେ 94, ରବୀନ୍ଦ୍ର ଜାଡେଜା 77 କରିଥିଲେ। ଲଢ଼ିଥିଲେ, କିନ୍ତୁ ପରାଜୟ ସ୍ୱୀକାର କରିଛି ଚେନ୍ନାଇ। ଦଳର ପରାଜୟ ଫ୍ୟାନ୍ମାନଙ୍କୁ ନିରାଶ କରିଛି। ସେପଟେ 11ଟି ମ୍ୟାଚ୍ରୁ 8ଟିରେ ବିଜୟ ପଏଣ୍ଟ ସହ ଟେବୁଲର 1 ନମ୍ବର ସ୍ଥାନରେ ରହିଛି ଆରସିବି। ଆଜି ସୁପର ସଣ୍ଡେରେ ଖେଳାଯିବ ଦୁଇଟି ମ୍ୟାଚ୍। ଅପରାହ୍ନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ। ଉଭୟ ଟିମ୍ ପ୍ଲେ ଅଫ୍ରୁ ଏକରକମ ବାଦ୍ ପଡ଼ିଛନ୍ତି। କେକେଆର୍ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ଥିବାବେଳେ ରାଜସ୍ଥାନ ଅଷ୍ଟମ ସ୍ଥାନରେ। ଲଗାତାର ଭାବେ ଉଭୟ ଟିମ୍ର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସନ୍ଧ୍ୟାରେ ପଞ୍ଜାବ ଲକ୍ଷ୍ନୌ ଭିତରେ ମୁକାବିଲା। ପଞ୍ଜାବ ଚତୁର୍ଥ ସ୍ଥାନରେ, ଲକ୍ଷ୍ନୌ ଷଷ୍ଠରେ ଅଛି। ଆଜି ପଞ୍ଜାବ ପାଇଁ ଅନେକ ଗୁରୁତ୍ୱ।